ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ରହିଛି ଆପଣମାନଙ୍କ ପାଇଁ 5ଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ସରଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ। ସରଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ତାଳ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗଛଟି ମହାମେରୁ ହେଲେ ତା ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୋରୁ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଗଛଟି ମହାମେରୁ ହେଲେ ତା ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୋରୁ। ଏହାର ଉତ୍ତର ହେଉଛି ତେନ୍ତୁଳି। ତେବେ ପରବର୍ତ୍ତୀ ପ୍ରଶ୍ନ, ଘରେ ଶୋଇତେ ଗଲେ ଦେଇତେ ହୁଏ। ଘରେ ଶୋଇତେ ଗଲେ ଦେଇତେ ହୁଏ, ତାହା ମାନେ କ'ଣ? ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କବାଟ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗେଇଲୋ ଡାହୁକିଲୋ ସରଗରେ ତୋର ବାସ ଏକା, ଥରକେ ପୁଅ ଦେଉଛୁ 100 କି 50। ଡେଙ୍ଗେଇଲୋ ଡାହୁକିଲୋ ସରଗରେ ତୋର ବାସ ଏକା, ଥରକେ ପୁଅ ଦେଉଛୁ 100 କି 50। ଏହାର ଉତ୍ତର ହେଉଛି ନଡ଼ିଆ ଗଛ। ତେବେ ପରବର୍ତ୍ତୀ ପ୍ରଶ୍ନ, ପାଣିରୁ ବାହାରିଲା ଘିଅ, ଅଗ୍ନିରୁ ବାହାରିଲା କାଠ, ଏହାର ଅର୍ଥ ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଲୁହା। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।